Jai to all my very future officers. ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ଅଛି ତୁମର: rice worth 126 per kg and 135 per kg are mixed with a third variety of ratio 1:1:2 ratio. If the mixture is worth 153 per kg, then the price of the third variety. ତ ପିଲାମାନେ ଦେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ଜାମ୍ ବେସ୍ଡ କ'ଣ ରହିବା ଦରକାର? 126 digital sum 0। ତ ଇଏ ହେଉଛି ଆର 5381 digital sum 0। ତ ଟୋଟାଲ୍ ଉପରେ ୟାର ମଧ୍ୟ ଡିଜିଟାଲ୍ ସମ୍ 0। ତ ଡାଇରେକ୍ଟଲି ଆନ୍ସର୍ ଆମେ କରିପାରିବା, ଯଦି ପ୍ରତ୍ୟେକ 0 0 0 plus 0 something 0, that equal to, ତ ଯେଉଁ ଥାର୍ଡ଼ କ୍ୱାଣ୍ଟିଟି ରହିଲା ସେଇଟା ମଧ୍ୟ ଜିରୋ ଆସିବ ଡିଜିଟାଲ୍ ସମ୍। ତ ଡିଜିଟାଲ୍ ସମ୍ ୟାର 9 ହେଲେ 7 ଇଏ ତ ହେବାର ନାହିଁ, 9 11 2 ଇଏ ତ ହେବାର ନାହିଁ, ଦେନ୍ 7 5 12, 2 1 3 ଇଏ ତ ହେବାର ନାହିଁ, 5 10 17 18 19, ଗୋଟିଏ ଅପସନ୍ ରାଇଟ୍ ଆନ୍ସର୍। ତ ଏହାର ବେସିକ୍ କ'ଣ ରହିବ? ତ ଦେଖନ୍ତୁ, ବେସିକ୍ରେ ମଧ୍ୟ ଆମେ କରିପାରିବା ଡିଜିଟାଲ୍ ସମ୍ ଦ୍ୱାରା। 126 plus 135 plus ୟାକୁ ଯଦି ଆମେ 2x ଧରିବା, divided by 4 equal to 153। ତ ମୁଁ ଏଠି ଜାଣିପାରୁଛି ଯେ 153 digital sum ହେଉଛି ଜିରୋ। ତ 0 into 4 that equal to 0। ଇଏ ତ ଜିରୋ, ଇଏ ଜିରୋ, ତାମାନେ 2x equal to 0। ଏଇ ଟାଇପ୍ର ମଧ୍ୟ ଆମେ ଡିଜିଟାଲ୍ ସମ୍ ଜିରୋ କାଲକୁଲେସନ୍ କରି ଅପସନ୍ ଡିକୁ ରାଇଟ୍ ଆନ୍ସର୍ ମାରିପାରିବା। ତ ଜଣେ କହିବ ଯେ ଡିଜିଟାଲ୍ ସମ୍ କ'ଣ ସବୁଠି କାମ କରେ? ଇଏ ସବୁଠି କାମ କରିବ, ଆପଣଙ୍କର ପ୍ରାକ୍ଟିସ୍ ଦରକାର। ଓକେ, ତ ଏଇଭଳି ଆପ୍ରୋଚ୍ ରହିବା ଦରକାର ଏକ୍ଜାମ୍ରେ। ଯେଉଁମାନେ କହୁଛନ୍ତି କି ଆମର ଟାଇମ୍ ସର୍ଟ ହେଉଛି କାଲକୁଲେସନ୍ କରିବାରେ, ତ ଆପଣଙ୍କୁ ପ୍ରତ୍ୟେକ ତରିକା ଜାଣିବା ଦରକାର, ପ୍ରତ୍ୟେକ ଟ୍ରିକ୍ ଜାଣିବା ଦରକାର ଆଣ୍ଡ ପ୍ରାକ୍ଟିସ୍ କରିବା ଦରକାର। ତ ମୋ ସହିତ ପ୍ରାକ୍ଟିସ୍ କରିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ।